ଏବେ ଆମେ ଆଲୋଚନା କରିବା ଆ ଅକ୍ଷରରୁ ଆରମ୍ଭ ହୋଇଥିବା ସ୍ୱପ୍ନ ଫଳ ବିଷୟରେ। ଜାଣିବା ଏହି ପ୍ରକାର ସ୍ୱପ୍ନ ଦେଖିଲେ କ'ଣ ହୋଇଥାଏ। ପ୍ରଥମେ ଦେଖିବା ଆଳୁ ସ୍ୱପ୍ନ ଦେଖିଲେ କ'ଣ ହୁଏ। ଆଳୁ ଖୋଳୁଥିବାର ସ୍ୱପ୍ନ ଦେଖିଲେ ଭୂମି ଲାଭ, ନୂତନ ବସ୍ତ୍ର ଓ ସୁଖାଦ୍ୟ ଭୋଜନ ପ୍ରାପ୍ତିର ସୁଯୋଗ ମିଳିଥାଏ। ଏବେ ଦେଖିବା ଆଖୁ। ଆଖୁ ସ୍ୱପ୍ନ ଦେଖିଲେ ପୁରୁଣା କାର୍ଯ୍ୟର ସମାଧାନ ହୋଇଯାଇଥାଏ ଓ ନୂତନ କାର୍ଯ୍ୟପନ୍ଥା ଦେଖାଦେଇଥାଏ। ଏବେ ଦେଖିବା ଆମ୍ବ। ପାଚିଲା ଆମ୍ବ ଗଛର ଦେଖିଲେ ଅର୍ଥପ୍ରାପ୍ତି ଓ ବନ୍ଧୁ ଦର୍ଶନ ଏବଂ କଞ୍ଚା ଆମ୍ବ ଖାଇବାର ସ୍ୱପ୍ନ ଦେଖିଲେ ପାରିବାରିକ ଅଶାନ୍ତି ଓ କଳହ ହୋଇଥାଏ। ଏବେ ଦେଖିବା ଆଚାର ସ୍ୱପ୍ନ ଦେଖିଲେ କ'ଣ ହୋଇଥାଏ। ଆଚାର ଖାଉଥିବାର ସ୍ୱପ୍ନ ଦେଖିଲେ ଖୁବ୍ ଶୁଭ, କିନ୍ତୁ ଆଚାର ତିଆରି କରୁଥିବାର ସ୍ୱପ୍ନ ଦେଖିଲେ ଅଶାନ୍ତି, ମନସ୍ତାପ ଓ ଶରୀର ପୀଡ଼ା ମିଳିଥାଏ। ଏବେ ଦେଖିବା ଆମିଷ ସ୍ୱପ୍ନ ଦେଖିଲେ କ'ଣ ହୁଏ। ଆମିଷକୁ ସ୍ୱପ୍ନ ଦେଖିଲେ ଅଭାବ ଓ ଅନାଟନ ବଢ଼ିଥାଏ। ଆରିସା ପିଠା। ଆରିସା ପିଠାକୁ ସ୍ୱପ୍ନ ଦେଖିଲେ ଅର୍ଥପ୍ରାପ୍ତି ଓ ସୁଖାଦ୍ୟ ଭୋଜନର ସୁଯୋଗ ମିଳିଥାଏ। ଏବେ ଦେଖିବା ଆଳତିର ସ୍ୱପ୍ନ ଦେଖିଲେ କ'ଣ ହୋଇଥାଏ। ମନ୍ଦିରରେ ଆଳତି ହେବାର ସ୍ୱପ୍ନ ଦେଖିଲେ ସୌଭାଗ୍ୟ ବୃଦ୍ଧି ହୁଏ। ଏବେ ଦେଖିବା ଆହାର। ନିଜେ ଆହାର ବା ଭୋଜନ କରୁଥିବାର ସ୍ୱପ୍ନ ଦେଖିଲେ ଆର୍ଥିକ ସଙ୍କଟ ଆସେ। କୌଣସି ସ୍ତ୍ରୀ ଲୋକ ଭୋଜନ କରୁଥିବାର ସ୍ୱପ୍ନ ଦେଖିଲେ ଧନ ପ୍ରାପ୍ତି ହୋଇଥାଏ। ଏବେ ଦେଖିବା ଆଲମିରା। ଆଲମିରାରେ ଦ୍ରବ୍ୟ ରଖୁଥିବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ସୌଭାଗ୍ୟ ବୃଦ୍ଧି ହୋଇଥାଏ। ଏବେ ଦେଖିବା ଆଇନା ସ୍ୱପ୍ନ ଦେଖିଲେ କ'ଣ ହୁଏ। ଆଇନାରେ ମୁହଁ ଦେଖୁଥିବାର ସ୍ୱପ୍ନ ଦେଖିଲେ ଆନନ୍ଦ ମିଳିଥାଏ। ଆକାଶ ସ୍ୱପ୍ନ ଦେଖିଲେ କ'ଣ ହୁଏ? ଆକାଶରେ ମେଘ ଗର୍ଜନ କରୁଥିବାର ସ୍ୱପ୍ନ ଦେଖିଲେ ବିପଦ ପଡ଼େ। ଆକାଶରେ ବିଜୁଳି ମାରୁଥିବାର ସ୍ୱପ୍ନ ଦେଖିଲେ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଆକାଶରେ ଗ୍ରହଣ ଲାଗିବାର ସ୍ୱପ୍ନ ଦେଖିଲେ ବହୁ ବିପଦ ପଡ଼ିଥାଏ। ଏବେ ଦେଖିବା ଆଲୋକ। ଆଲୋକ ଜଳୁଥିବାର ସ୍ୱପ୍ନ ଦେଖିଲେ ନୂତନ କାର୍ଯ୍ୟପନ୍ଥା ମିଳିଥାଏ, କିନ୍ତୁ ଆଲୋକ ଲିଭିଯିବାର ସ୍ୱପ୍ନ ଦେଖିଲେ ଅର୍ଥାଭାବ ଓ ଦୁଃଖ ପଡ଼ିଥାଏ। ଏବେ ଦେଖିବା ଆରାଧନା କରୁଥିବାର ସ୍ୱପ୍ନ ଦେଖିଲେ କ'ଣ ହୁଏ। ଆରାଧନା କରୁଥିବାର ସ୍ୱପ୍ନ ଦେଖିଲେ ଆନନ୍ଦ ମିଳିଥାଏ। ଆଲିଙ୍ଗନ। ଆଲିଙ୍ଗନ କରୁଥିବାର ସ୍ୱପ୍ନ ଦେଖିଲେ ଅର୍ଥପ୍ରାପ୍ତି ଓ ସୁଖାଦ୍ୟ ଭୋଜନ ମିଳିଥାଏ। ଏବେ ଦେଖିବା ଆଦିତ୍ୟଙ୍କୁ ସ୍ୱପ୍ନ ଦେଖିଲେ କ'ଣ ହୁଏ। ଆଦିତ୍ୟ ବା ସୂର୍ଯ୍ୟଙ୍କୁ ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ଧର୍ମ ଦିଗକୁ ମନ ଯାଇଥାଏ। ଏବେ ଦେଖିବା ଆନନ୍ଦ ହେବାର ସ୍ୱପ୍ନ ଦେଖିଲେ କ'ଣ ହୁଏ। ନିଜେ ଆନନ୍ଦ ହେଉଥିବାର ସ୍ୱପ୍ନ ଦେଖିଲେ ଖୁବ୍ ଶୁଭ ଫଳ ମିଳିଥାଏ। ଆୟ ବ୍ୟୟ। ଆୟ ବ୍ୟୟର ସ୍ୱପ୍ନ ଦେଖିଲେ ଅଶୁଭ ଫଳ ଦିଏ, ଚାକିରିରେ ଅଶାନ୍ତି ଦେଖାଦିଏ। ଆଦେଶ। ଆଦେଶ ଦେବାର ସ୍ୱପ୍ନ ଦେଖିଲେ ପଦମର୍ଯ୍ୟାଦା ମିଳିଥାଏ। ଏବେ ଦେଖିବା ଆଧିପତ୍ୟ ସ୍ୱପ୍ନ ଦେଖିଲେ କ'ଣ ହୁଏ। କୌଣସି ବ୍ୟକ୍ତି ଉପରେ ଆଧିପତ୍ୟ ବିସ୍ତାର କରିବାର ସ୍ୱପ୍ନ ଦେଖିଲେ ଅଶୁଭ ଫଳ ମିଳିଥାଏ, ମନୁଷ୍ୟ ବିପଦଗାମୀ ହୁଏ, କାର୍ଯ୍ୟର ବିପର୍ଯ୍ୟୟ ହୁଏ। ଆରମ୍ଭ। କୌଣସି କାର୍ଯ୍ୟ ଆରମ୍ଭ ହେଉଥିବାର ସ୍ୱପ୍ନ ଦେଖିଲେ ଭାଗ୍ୟର ପରିବର୍ତ୍ତନ ହୁଏ, କିନ୍ତୁ ଗୃହ ଆରମ୍ଭ ହେବାର ସ୍ୱପ୍ନ ଦେଖିଲେ ଅର୍ଥବୃଦ୍ଧି ଓ ସମ୍ମାନ ମିଳିଥାଏ। ଆତ୍ମସାତ। କୌଣସି ଜିନିଷ ବା କାହାର ଅର୍ଥକୁ ଆତ୍ମସାତ କରୁଥିବାର ଦେଖିଲେ ଦ୍ରବ୍ୟର ଅଭାବ ଦେଖାଦିଏ। ଆଶୀର୍ବାଦ। ଆଶୀର୍ବାଦ ଦେବାର ସ୍ୱପ୍ନ ଦେଖିଲେ ଶ୍ରୀ ବୃଦ୍ଧି ହୁଏ, ସମ୍ମାନ ବୃଦ୍ଧି ହୁଏ ଓ ଭାଗ୍ୟ ପରିବର୍ତ୍ତନ ହୋଇଥାଏ। ଆଳିମାଳି। ଆଳିମାଳିକୁ ସ୍ୱପ୍ନ ଦେଖିଲେ ଆର୍ଥିକ ପରିସ୍ଥିତି ଜଟିଳ ହୁଏ। ଆତ୍ମଗୋପନ। ଆତ୍ମଗୋପନ ବା ନିଜେ ଲୁଚି ରହିଥିବାର ସ୍ୱପ୍ନ ଦେଖିଲେ ସେ ଲୋକ ଠକାମିରେ ପଡ଼ିଥାଏ। ଆକାଶ ଛତା। ଆକାଶ ଛତା ସ୍ୱପ୍ନ ଦେଖିଲେ ଈଶ୍ୱରଙ୍କ ଆଶୀର୍ବାଦ ମିଳିଥାଏ। ଏବେ ଦେଖିବା ଆଦେଶପତ୍ର। ଆଦେଶପତ୍ର ପ୍ରଦାନ କରୁଥିବାର ସ୍ୱପ୍ନ ଦେଖିଲେ ଶୁଭ ଫଳ ମିଳିଥାଏ। ଏବେ ଦେଖିବା ଆକୁଳତା। ଆକୁଳତାରେ ରହି କେହି କାହାକୁ ଅନୁନୟ କରିବାର ସ୍ୱପ୍ନ ଦେଖିଲେ କାର୍ଯ୍ୟସିଦ୍ଧି ଓ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆୟୋଜନ। ଆୟୋଜନ କରୁଥିବାର ସ୍ୱପ୍ନ ଦେଖିଲେ ସେହି ବ୍ୟକ୍ତିର ଅର୍ଥ ବଢ଼େ ଓ ବାହାଦୁରୀ ମିଳେ। ଏବେ ଦେଖିବା ଆତଙ୍କ।
ଆତଙ୍କିତ ହେବା ବା ଭୟ ପାଇବାର ସ୍ୱପ୍ନ ଦେଖିଲେ କାର୍ଯ୍ୟ ସିଦ୍ଧି ହୋଇଥାଏ। ଆଶ୍ଚର୍ଯ୍ୟଜନିତ ସ୍ୱପ୍ନ ଦେଖିଲେ କାର୍ଯ୍ୟନାଶ ଓ ମନସ୍ତାପ ହୋଇଥାଏ। ଏହା ଥିଲା ଆ ଅକ୍ଷରର ସ୍ୱପ୍ନଫଳ ବିଚାର ଓ ଏହି ପ୍ରକାର ସ୍ୱପ୍ନ ଦେଖିଲେ କ'ଣ ହୋଇଥାଏ। ଯଦି ଏହି ପ୍ରକାର ଆପଣଙ୍କ କିଛି ମତାମତ ଥାଏ, ତେବେ କମେଣ୍ଟ ବକ୍ସରେ ନିଜର ମତାମତ ଲେଖନ୍ତୁ, ମୁଁ ଏହାର ଉତ୍ତର ଦେବି। ଯଦି ଏହି ଏପିସୋଡଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଏହାକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ସହିତ ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ ଭିନ୍ନ ଏକ ବିଷୟରେ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।